ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ସମସ୍ତଙ୍କୁ ମୋର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ସବୁ ଲେଡ଼ିଜ୍ମାନଙ୍କୁ। ଆଜି ହେଉଛି ମାଣବସା ଗୁରୁବାର ତୃତୀୟ ପାଳି। ସମସ୍ତେ ତ ପୂଜା ପାଠ କରିସାରିଥିବେ। ମୁଁ ଆକ୍ଚୁଆଲି ବହୁତ ଟିକେ ଲେଟ୍ରେ କଲି ଆଜି। ଆକ୍ଚୁଆଲି ମୋତେ ଘରେ ବି ମନା କରିଥିଲେ ପୂଜା କରନି ବୋଲି, ମୋର ଦେହ ଟିକେ ଭଲ ନଥିଲା। ମୁଁ ତ ଯେଉଁ ମିନି ବ୍ଲଗ୍ଟା ଦେଇଥିଲି, ସେଥିରେ କହିଥିଲି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ ବହୁତ ଲେଟ୍ରେ ଉଠିଲି, ଅଫିସ୍ ବି ଛୁଟି ନେଇଥିଲି ଦେହ ଭଲ ନାହିଁ ବୋଲି। ତ ଏପଟେ ଦେଖନ୍ତୁ, ପୂଜା ମୁଁ ଅଧା ଅଧା କରିକି ଏପଟେ ରୋଷେଇ କରୁଛି। ପୂଜା ସାରିଦେଲି, ଭୋଗ ଲଗେଇ ନଥିଲି। ଏଇଟା ମୋ ପାଇଁ ଟିକେ ଚୁଡ଼ା ଭାଜିଥିଲି ଆଉ ଚା ବନେଇଥିଲି। ଆଉ ଏପଟେ ପନିପରିବା ସବୁ ରଖିଛି, ଆଳୁ, ମଟର, କୋବି ତରକାରୀ କରିବି। ତାପରେ ଶାଗ ଭଜା ବି ବନେଇବି। ସିଏ ଆଣିଦେଇଥିଲେ ଶାଗ ଭଜା, ଖଟା ସବୁ ବନେଇଛି। ଟିକେ ଟିକେ ଆପଣମାନଙ୍କୁ ସେୟାର କରିବି, ଦେଖିବେ ଆଗକୁ। ଏଇଟା ଦେଖନ୍ତୁ, ମୁଁ ପୂଜା କରିସାରିଲି ଆଉ ଚୁଡ଼ା ଭଜା ଟିକେ କରିଥିଲି ସାଧା କରି, ବିନା ପିଆଜ ରସୁଣ। ଆଉ ଚା ମୁଁ ଖାଇଦିଏ ବୋଲି ଭାବିଲି, କାହିଁକିନା ପେଟ ଗରମ ହେଇଗଲେ ପୁଣି ଗ୍ୟାସ୍ ହେଇଯିବ। ତାପରେ ଏଇଟା ମୁଁ I think ଭୋଗ ଲଗେଇବା ପାଇଁ ଆସିଥିଲି ବୋଧେ। ନାଇଁ, ଏଇଟା ପୂଜା, ହଁ, ପୂଜା ସରିଯାଇଥିଲା ବୋଧେ, ପୂଜା ସରିଯାଇଥିଲା। ଏଇଟା ବୋଧେ ଭୋଗ ଲଗେଇବା ପାଇଁ ମୁଁ ନେକ୍ସଟ ଆଉ ଥରେ ଭୋଗ ଲଗେଇବା ପାଇଁ ଆସିଥିଲି। ଏଇଟା ଭାତ ହେଲା ପରେ। ତ ଏଇଟା ଭାତ, ଡାଲି, ତରକାରୀ ଯାହା ଯାହା ଥିଲା ସବୁ ଭୋଗ ଲଗାଉଛି। ତା ପୂର୍ବରୁ ଫ୍ରୁଟ୍ସ ଖାଲି ଲଗେଇଥିଲି ଆଉ ପିଠାପଣା କିଛି କରିନଥିଲି ମୁଁ। ମୋ ଦେହ ତ ବିଲକୁଲ ଭଲ ନଥିଲା। ମୁଁ ରାତିରେ ବି ଉଠି ପାରିଲିନି, ବୁଧବାର ଦିନ ରାତିରେ କିଛି କରିପାରିଲିନି। ଇଏ ମୋର ଝାଡ଼ୁ ପୋଛା କରିଦେଇଥିଲେ। ତାପରେ ସକାଳୁ ଉଠିକି ଚାଉଳ ବତୁରେଇ ଦେଇଥିଲି ରାତିରେ ଟିକେ ଖାଲି, ସେଇଟା ମୁଁ ବାଟିଦେଲି। ସକାଳୁ ଟିକେ ଝୁଟି ଖାଲି ଉପରେ ପକାଇଦେଲି। ସେଥିପାଇଁ ଉପରେ ପୂଜା କରୁଛି, ତଳେ ଆଉ କରିପାରିଲିନି। ତାପରେ ଏମିତି ଯେମିତି ସେମିତି କରି କରିଦେଲି ପୂଜା। ଆଉ ତାପରେ ତ ପୁରା ଭଲ ଲାଗିଲାନି ବିଲକୁଲ ବି। ତାପରେ ରେଷ୍ଟ ନେଲି। ତା ପରଦିନ ପୁଣି ଅଫିସ୍ ଯିବାର ଥିଲା ଶୁକ୍ରବାର ଦିନ। ଆଜି ସେଇଟା ଆଜି ଏଡ଼ିଟ୍ କରୁଛି ଯେଉଁଦିନ ମୁଁ ଭିଡ଼ିଓ, ସେଦିନ ହେଲା ଶୁକ୍ରବାର। ଆଉ ଏଠି ଦେଖନ୍ତୁ, ମୁଁ ଭୋଗ ଲଗେଇଥିଲି, ରିଲ୍ସ ବି ଦୁଇ ତିନିଟା ବନେଇଥିଲି, ଆପଣମାନେ ତ ଦେଖି ସାରିଥିବେ। ଆଉ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। କମେଣ୍ଟ କରିକି ଜଣେଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ ଦେବୀ ନମଃ। ଆଉ ଆଜି ହେଉଛି ଗୁରୁବାର ତୃତୀୟ ପାଳି। ଆଉ ମୋର ବି ଦେହ ବିଲକୁଲ ଭଲ ନାହିଁ, ଜ୍ୱର ହେଉଛି। ତାପରେ 2 ଦିନ ହେଲା କାଲିଠୁ ପୁରା ମୁଣ୍ଡ ପେନ୍ ହେଉଛି ଯେ ପୁରା ବିଲକୁଲ ମୁଣ୍ଡ ବିନ୍ଧା ଛାଡ଼ିନି, ତ ବହୁତ ମୁଣ୍ଡ ପେନ୍ ହେଉଛି। ତ ମୁଁ ବହୁତ ଲେଟ୍ରେ ଉଠିଲି। ଲେଟ୍ରେ ଉଠିକି ସବୁ କାମଧାମ ଟିକେ ସାରିକି ପୂଜା ପାଠ କଲି, ଏମିତି ନର୍ମାଲ୍ କଲି। ଆଉ କାହିଁକିନା ଆମ ଘରେ ମୋ ଶାଶୁ ମାଣ ବସାନ୍ତି, ତ ମୁଁ ସେଥିପାଇଁ ବେଶୀ କିଛି ଇଏ କରିନି, ନର୍ମାଲ୍ ପୂଜା କଲି ସେମିତି। ଆଉ ମାଣ ଫାଣ ବସିନି, ନର୍ମାଲ୍ ଭଗବାନଙ୍କୁ ପୂଜା କଲି। ଆଉ ଆକ୍ଚୁଆଲି ମୋ ମୁଣ୍ଡଟା ବହୁତ, ଏଇ ଜାଗା ବହୁତ ବିନ୍ଧୁଛି। 2 ଦିନ ହେଲା, ପୁରା କାଲି ଦିନ 10ଟାରୁ ବିନ୍ଧିଲା ଯେ ଆଜି ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ବିନ୍ଧୁଛି। ଏବେ ଟିକେ ଟିକେ ଛାଡ଼ିଛି, ନହେଲେ ବହୁତ ବିନ୍ଧୁଥିଲା। ତ ଟୋଟାଲି ଭଲ ଲାଗୁନି, ଜ୍ୱର ହେଉଛି କାଲିଠୁ। ତ ଯେମିତି ପାରିଲି ରୋଷେଇବାସ କରିଦେଇଛି। ଆଜି ତ ମୁଁ ଅଫିସ୍ ବି ଯାଇନି, ଛୁଟିରେ ଅଛି। ଦେହ ଏତେ ଖରାପ, ତ ବିଲକୁଲ ଭଲ ଲାଗିଲାନି ଯିବା ପାଇଁ, ତ ସେଥିପାଇଁ ମୁଁ ଛୁଟି ନେଇଗଲି। ଆଉ ସିଏ ଏବେ ତ 2ଟା ପାଖାପାଖି ହେବ, ସିଏ ଆସିବେ ଖାଇବା ପାଇଁ। ସିଏ ଯାଇଛନ୍ତି ଅଫିସ୍। ଆଉ ମୋର ପୂଜା ପାଠ, ମାଆଙ୍କୁ ଭୋଗ ଲଗେଇବା ସବୁ ମୁଁ ସାରିଦେଲିଣି। ଆଉ ତ ବେଶୀ କିଛି ବନେଇନି, ଭାତ, ଡାଲି, ତାପରେ ସିମେଇ ଟିକେ ବନେଇଛି, କୋବି ତରକାରୀ, କୋବି, ଆଳୁ, ଗ୍ରୀନ୍ ମଟର, ଟମାଟୋ ଖଟା ଆଉ ଶାଗ ଭଜା, ସେତିକି ବନେଇକି ମାଆଙ୍କୁ ଭୋଗ ଲଗେଇଦେଲି। ତାପରେ ଏବେ ମୋତେ ବହୁତ ପୁରା ମୁଣ୍ଡଟା ବି ବିନ୍ଧା ଛାଡ଼ିନି, ତ ଭଲ ଲାଗୁନି। ସିଏ ଆସିବେ ଲଞ୍ଚ ଟାଇମ୍ରେ, ଖାଇକି ପୁଣି ପଳେଇବେ। ତାପରେ କାଲି ଦେଖିବି, ଭଲ ଲାଗିଲେ ଅଫିସ୍ ଯିବି, ନହେଲେ କାଲି ବି କ'ଣ କରିବି ଜାଣିନି, ଛୁଟିରେ ରହିବି କ'ଣ, କାହିଁକିନା ଦେହ ବିଲକୁଲ ଭଲ ଲାଗୁନି, ଜ୍ୱର ହେଉଛି। ଆଉ ଆପଣମାନେ ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣମାନଙ୍କୁ କେମିତି ଗୁରୁବାର ପୂଜା କଲି ଆପଣମାନଙ୍କୁ ସେୟାର କରିବି, ଆଉ ଆପଣମାନେ ଦେଖିବେ। ଆଜି ତ ଗୁରୁବାର, କାଲି ବ୍ଲଗ୍ଟା ଆସିଯିବ। ଆଜି ଏମିତି ସର୍ଟସ୍, ହଁ, ମିନି ବ୍ଲଗ୍ଟା ଆଜି ଦେଇଦେବି। ଲଙ୍ଗ୍ ଭିଡ଼ିଓଟା ବନଉଛି, କାଲି ଦେବି, କାହିଁକିନା ବହୁତ ଦିନ ହେଲା ମୁଁ ବନଉନି ଲଙ୍ଗ୍ ଭିଡ଼ିଓ, ତ କେବେ କେବେ ବନଉଛି। ଆଉ ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ କରିକି ବି ଜଣାନ୍ତୁ କି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ସିଏ ଆସିଲା ପରେ ତ ଆମେ ଖାଇବୁ। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ ବନେଇଛି। ଏଇଟା ଭାତ ବନେଇଛି, ତାପରେ ଟମାଟୋ ଖଟା ଏଇଟା, ତାପରେ ଏଇଟା ହେଉଛି ଡାଲି, ଏଇଟା ସିମେଇ ଟିକେ ବନେଇଥିଲି। ତାପରେ ଏଇଟା ହେଉଛି ଶାଗ ଭଜା, ଏଇଟା ହେଉଛି କୋବି ଆଳୁ ଗ୍ରୀନ୍ ମଟରର ଗୋଟେ କଷା ଟାଇପ୍ର। ଆଉ ଆକ୍ଚୁଆଲି ମୁଁ କମ୍ କମ୍ ସବୁ ବନେଇଛି, କାହିଁକିନା ବେଶୀ ତ ମୁଁ ବି ଖାଇପାରେନି, ସିଏ ବି କମ୍ କମ୍ ଖାଆନ୍ତି। ତ ତରକାରୀ ପତ୍ର ମାନେ ଯେଉଁ ଟମାଟୋ ଖଟା, ଶାଗ ଫାଗ ଏଗୁଡ଼ା କମ୍ କମ୍ ବନେଇଛି, ନଷ୍ଟ ହେବ ନା ବେଶୀ ବେଶୀ ବନେଇଲେ। ତ ସିଏ ଆସିଲେ ବି ଖାଇକି ଯିବେ। ସିଏ ଆସିନାହାନ୍ତି, ଆସିବେ। ଆଉ ମୁଁ ତ ତାଙ୍କୁ କହିଲି ମୋତେ ଭଲ ଲାଗୁନି ଆଉ ହାଫ୍ ଡେ ଛୁଟି ନେଇଯାଏ। ସେ ମନା କଲେ, ନାଇଁ ଅଫିସରେ କାମ ଅଛି ବହୁତ ବୋଲି ସେ ମନା କଲେ, ଆଉ ବିଲକୁଲ ସେ ଛୁଟି ନେବେ ନାହିଁ। ତ ମୁଁ କ'ଣ କରିବି? ଏବେ ଟିକେ ମୁଁ ରେଷ୍ଟ ନେବି। ସିଏ ଆସିକି ଖାଇକି ଗଲା ପରେ ତାପରେ ଟିକେ ମୁଁ ରେଷ୍ଟ ନେବି, ଟିକେ ଭଳିଆ ଶୋଇବି, ଭଲ ଲାଗିବ। ତାପରେ ବହୁତ ପୁରା ଇଏ ଲାଗୁଛି। ତ ଏବେ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ବାଏ ବାଏ, ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ, ମାନେ ମିନି ବ୍ଲଗ୍ରେ, କାହିଁକିନା ମୁଁ ମିନି ବ୍ଲଗ୍ ହିଁ ଦେଉଛି। ଗାଁର ବି କିଛି ଭିଡ଼ିଓ ରହିଯାଇଛି, ସେଇଗୁଡ଼ାକ ବି ଦେବାର ଅଛି ଧୀରେ ଧୀରେ, କାହିଁକିନା ଏଇସବୁ ଅକେଜନ୍ ପଡ଼ିଯାଉଛି ତ ସେ ଭିଡ଼ିଓ ଗୁଡ଼ାକ ରହିଯାଉଛି। ତ ସେଗୁଡ଼ାକ ବି ମୁଁ ଧୀରେ ଧୀରେ ଦେଇଦେବି, ଆପଣମାନେ ଦେଖିବେ। ଆଉ ଗଲାଥର ମୁଁ ଗୁରୁବାରର ମାନେ ଗଲାଥର ତ ଆମ ଘରେ କିଏ ଜଣଙ୍କର ଡେଥ୍ ହେଇଯାଇଥିଲା ମୋ ଶାଶୁ ଘରେ, ତ ମୁଁ ପୂଜା କରିନଥିଲି। ତା ପୂର୍ବ ଥର ଗୋଟେ ଭିଡ଼ିଓ ଛାଡ଼ିଥିଲି, ତ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ମାନେ ସେ ଭିଡ଼ିଓଟା ମୋର ଭଲ ଆପଣମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଦିଲ ସେ thank you so much. ଆଉ ଏବେ ମୁଁ ରଖୁଛି, ବାଏ ବାଏ।